ହେ ପ୍ରଭୁ, ମୋର ଦିଟା କୁଳାଙ୍ଗାର ପୁଅକୁ ଟିକେ ସଦ୍ବୁଦ୍ଧି ଦିଅ।
ଏ ଶଳା ବୁଢା ସକାଳୁ କେଟରେ କେଟରେ ଆରମ୍ଭ କରିଥିଲା।
ରାତି 12ଟା ଯାଏ ମୋବାଇଲ ଏମିତି କଣ ଦେଖୁଛନ୍ତି କେଜାଣି? ଦିନ 12ଟାରୁ ଉଠୁଛନ୍ତି।
ଏ ରାତି 12ଟା ପରେ ବା 1.5 ଜିବି ଡାଟା ଆସୁଛି।
ପୂଜାଟା ସାରା ତମ କଥା ବୁଝି ରୁହ ରୁହ।
ଭାଇ, ଫାଟିଗଲା କି?
मर्द को कभी दर्द नहीं होता।
ଦରଦ ହେଇନଥିବ ବୋଧେ।
ଏବେ ହେଲା।
ତମ ଦିଟାଙ୍କ ସାଧାରଣ ଜ୍ଞାନ ଟିକେ ନାହିଁ। ଦିନ ଦି ହେଲାଣି ଶୋଇକି ରହିଛ ନା? ଉଠ ଏବେ।
ତମେ ଯୋଉ ମୋ ଶ୍ୱଶୁର ଘର ସମ୍ପତ୍ତିଟାକୁ ମାଇଲ, ଏଇଟା କି ପ୍ରକାର ସାଧାରଣ ଜ୍ଞାନ?
କଣ କହିଲୁ ଶଳା? ଖୋଇ ପେଇକି ବଡ କରି ମୁଁ, ତୁ କହିବୁ ଶ୍ୱଶୁର ସମ୍ପତ୍ତି। ଉଠ ଯା। ଭାଇ ଭାଇ ଭାଇ।
ବାପା, ତମେ ମୋ ପ୍ୟାଣ୍ଟ ପିନ୍ଧୁଛ? କାଲି ରାତିରେ ପ୍ୟାଣ୍ଟ ପାଇଲି, ମୋ ଗାମୁଛା ପିନ୍ଧି ଶୋଇଲି।
ଆଉ ଗାମୁଛା କାହିଁ ପିନ୍ଧି ଶୋଇଲୁ? ଗାମୁଛା ଖୋଲିଦେଲେ ଥଣ୍ଡା ପବନ ଆସିଥାନ୍ତା, ପୁରା ରଣବୀର ସିଂ ଫିଲିଂ ଆସିଥାନ୍ତା।
ବାପା, ଭାଇର ସିନା ଶ୍ୱଶୁର ସମ୍ପତ୍ତି, ମୋର ବା ତମ ସମ୍ପତ୍ତି, ମୁଁ ତ ଶୋଇପାରିବି।
ଆଚ୍ଛା, ତାହେଲେ ମୋ ସମ୍ପତ୍ତି, ତାହେଲେ ତମର ପୁରା ଅଧିକାର ଅଛି। ଆଉ ଦେଖ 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 ଦେଖ, ଶଳା ରାକ୍ଷୀ ପୂର୍ଣ୍ଣିମାର ଦିନ 12ଟା ଶୋଉଛନ୍ତି। କଣ ଗୋଟେ ଭଲ ଗୀତ ବଜାଉଥିଲେ।
ବେ ଗଳିଗଲା ବେ, ଗଳିଗଲା ବେ।
ହଁ ଭାଇ, ମୁଁ ଦେଖୁଛି ଗଳିଗଲା।
ଆବେ ସିଏ ନୁହଁ ବେ, ଏଠି ଶଳା ନାଳୁଆ ଝିଅ ଭିତରେ ପଶିକି ମୋ ପଛରେ ପଶେଇ ସାରିଲାଣି।
କାଟିବେ। ହଉ, ଶୀଘ୍ର ଚାଲ, ଶୀଘ୍ର ଚାଲ, ନହେଲେ ସେ ଗାଧେଇ ପଳେଇବ। ଚାଲ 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 ଚାଲ।
ଆବେ ଆଗ ପଟ କଲେ ସେ ଦେଖିଦେବନି, ପଛ ପଟ ଚାଲ।
ଆଗ ପଟରେ ପୁରେଇଲେ ଦେଖିଦେବ ବୋଲି ମୁଁ ବା ସେଇଥିପାଇଁ ପଛପଟରେ ପୁରଉଥିଲି।
ଦେଖିବା ପାଇଁ ମରିଯାଉଛି। ମତେ ଟିକେ ଦେଖିବାକୁ ଦେ।
ଏଇ, ଏଠି କ'ଣ ହଉଥିଲା?
ଦିଦି, ବାଥରୁମରେ ସାପ ବସିଥିଲା, ଦେଖୁଥିଲୁ।
ସାପ ପଶିଥିଲା? କି ଅଭଦ୍ରାମି ହଉଛି ଏଠି?
ଦିଦି, ଆମର ଭୁଲ ହେଇଯାଇଛି, ଆଉ ଆମେ ଏମିତି କରିବୁନୁ।
ଆଜି ରାକ୍ଷୀ ପୂର୍ଣ୍ଣିମା, ମତେ କଥା ଦିଅ, ଆଜିଠୁ ସବୁ ଝିଅଙ୍କୁ ନିଜର ଭଉଣୀ ବୋଲି ଭାବିବ।
ଦିଦି, ଯଦି ସମସ୍ତେ ଆମ ଭଉଣୀ, ତାହେଲେ ଆମେ ବାହା ହମୁ କାହାକୁ?
ଚାଲ, ମୁଁ ଆଜି ତମ କଥା ବୁଝୁଛି, ଚାଲ। ଥାଅ ଏଇଠି, ମୁଁ ରାକ୍ଷୀ ନେଇକି ଆସେ।
ଉଫ୍, ପୁରା କାନ ଛିଡ଼ିଗଲା ଭାଇ।
ଖାଲି କାନ ଛିଡ଼ିଛି, ଯଦି ଆଉ କାହା ହାତରେ ଧରା ପଡ଼ିଥାନ୍ତେ ତାହେଲେ ଆଉ କୋଉ ନ ଛିଡ଼ିଥାନ୍ତା ତା ହିସାବ ନାହିଁ।
ନା ଭାଇ, ଏଟା ଷ୍ଟ୍ରଙ୍ଗ ଅଛି।
ବେ, ତୁ ସେ ନ କଥା ଭାବୁଛୁ କି? ମୁଁ ବା ମନ କଥା କହୁଛି।
ହଉ ଭାଇ, ବୋଧେ ଦିଦି ଆସିଲାଣି, ଆଉ ବସିଆ। ଭାଇ, ଏଇଠି କଣ ଆଉ ଗୋଟେ ଚେୟାର ପଡ଼ିଛି?
ଆଉ ତୋର କାହିଁ ଫାଟୁଛି? ଏଠି ବୋଧେ ତୋ ବୋପା ବସିବ।
ନା ବେ, ତୋ ବାପା ବସିବ।
ଆବେ ତମ ବାପା ନେବେ, ମୁଁ ସେଠି ବସି ମୁଁ। ଆବେ, ରାକ୍ଷୀ ପୂର୍ଣ୍ଣିମାଠାରୁ ନିଜ ଭଉଣୀ ଛାଡ଼ି କୁଆଡ଼େ ଯାଇଥିଲୁ?
ବାପା, ଆ ଭଉଣୀ ତ ଅଛି, ଆମେ ପା ତମ ପାଇଁ ବୋହୂ ଦେଖିତେ ଯାଇଥିଲୁ।
ବାପା, ମତେ କଣ ମାଇଲ?
ଆରେ ସେଠିକି ହାତଟା ପାଉନି ବା।
ଭାଇ, ରାକ୍ଷୀ ବାନ୍ଧିବି, ପଇସା ଅଛି ତ?
ଭାଇ, ରାକ୍ଷୀ ଗୁଡ଼ା କେତେ ଟଙ୍କା ପଡ଼ିବ?
ଏଇ 12 ଟଙ୍କା ଖଣ୍ଡେ ପଡ଼ିବ।
ହଁ, ମୋ କତିରେ 10 ଟଙ୍କା ଅଛି।
ମୋ ପାଖରେ 2 ଟଙ୍କା ଅଛି।
ହେଇଯିବ ଆଉ।
ହେଇଗଲା ଆଉ।
କଣ ବାପା, ତମେ ଧରନି, ଧର, ମୁଁ ରାକ୍ଷୀ ଫାକ୍ଷୀ ବାନ୍ଧି ପାରିବିନି।
ଓହୋ ମା, ତୁ କାହିଁ ବ୍ୟସ୍ତ ହଉଛୁ? ତୁ ରାକ୍ଷୀ ବାନ୍ଧ, ସିଏ ତତେ ପଇସା ନଦେଲେ ନାହିଁ, ମୁଁ ତତେ 15 ଟଙ୍କା ଦେଇଦେବି।
ବାପା, ମୁଁ ରାକ୍ଷୀ ଫାକ୍ଷୀ ବାନ୍ଧି ପାରିବିନି।
ବାପା, ତମର ନାହିଁ ଆମର ନାହିଁ, 17ଟା ଟଙ୍କା ଦେଇଦବା।
କଣ ତମ ନାହିଁ ଆମର ନାହିଁ? ଏଠି କଣ ଶୁଖୁଆ ବେପାର ଚାଲିଛି? କିଛି ଶୁଣିବିନି, ଜଣକା ଚୁପଚାପ 500 ଟଙ୍କା ଦବ। ହାତ ଦେଖାଅ, କୁକୁର କୋଉଠିକାର।
ଚାଲ, କମ ଦାମେ ରାକ୍ଷୀ କିଏ ବାନ୍ଧିବ? ମୋର କଣ ଏତିକି ଟଙ୍କା ମୁଣ୍ଡ?
12 ଟଙ୍କିଆ ମୁଣ୍ଡ ଅଧିକା କଥା କହିଲା। ଦେଖା ହାତ।
ଗୋଟିଏ।
ହଉ, ଏବେ ବହୁତ ଖାଇଲ, ଏବେ ପଇସା କାଢ, ଦିଅ।
ମୁଁ ଟିକେ ଆସେ।
ବସ ଏଠି ବସ, ମୁଁ ଜାଣିନି, ମୋ ପଇସା ଦେଇକି ଯା।
ବାପା, ଇଏ ତ ଆମ ପଇସା ନେଇକି ବାହା ହେଇକି ପର ଘରକୁ ପଳେଇବ।
ତୁ ଆମକୁ ପଇସା ଦେ।
ବାପା,
ବାପାକୁ ନୁହଁ, ତ ଶ୍ୱଶୁରକୁ ଡାକେ।
ମୁଁ ତମ ଘର ଛାଡ଼ିକି ପଳେଇବି।
ଆଉ ବଢିଆ ହେଲା, ଆଉ ବାହାଘର ପଇସାଟା ବଞ୍ଚିଯିବ।
ଆର ବର୍ଷ ଦିତାଲା ବିଲ୍ଡିଂ ଛାତଟା ପକେଇଦବା।
ବାପା, ମା ଯିବ ଦିନଠୁ ମୁଁ ତମ ଡ୍ରେସ୍ ସଫା କରୁଛି, ଘର ଉଡ଼ଉଛି, ତମକୁ ରାନ୍ଧିକି ଦଉଛି, ହେଲେ ତମେ ସବୁ କହୁଛ ମତେ ବିଦା କରିଦବ ବୋଲି।
କଣ ମା ଯିବା ଦିନଠୁ? ମା କଣ ମରିଯାଇଛି ନା କଣ? ମା ବା ଆଜି ସକାଳେ ମାମୁଁ ଘରକୁ ଯାଇଛି।
କଣ, ମୁଁ କଣ ତମର ସବୁ କାମ କରେ ନା?
ହଁ, ତୁ କାମ ସବୁ କରୁ ଯେ, ଆଚ୍ଛା କାମ ସବୁ କିଏ କରନ୍ତି?
ଚାକରାଣୀ।
ହଁ, ତୁ ଆମ ଘର ଚାକରାଣୀ।
ହଉ, ମୁଁ ଚାକରାଣୀ ତ, ମୁଁ ଆଉ ତମ ସହିତ କଥା ହେବିନି।
ଆରେ ତୋ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ଅଛି।
ଏମିତି ଗିଫ୍ଟ ଆଣିଛୁ, କୋଉ ଭାଇ ତା ଭଉଣୀ ଦେଇନଥିବ।
ଭାଇ ଭାଇ, ପ୍ଲିଜ କହନା। କଣ ଭାଇ, ଭାଇ କହନା। ଓ ଭାଇ, କଣ?
ଏଇ ନେ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଇଁ ମୋ ଭାଇ ମୋତେ ଏଇଟା ଦେଇଛି। ରୁହନ୍ତୁ ରୁହନ୍ତୁ, ଭାବିଲେ କି ଭିଡ଼ିଓ ସରିଗଲା ବୋଲି।
ଟିକେ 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 ଟିକେ, ଭାରତର ସବୁ ସ୍କୁଲ କଲେଜରେ ପଢ଼ାଯାଏ ସବୁ ଭାରତୀୟ ହେଉଛନ୍ତି ଭାଇ ଓ ଭଉଣୀମାନେ। ତାହେଲେ ଆମେ ବାହା ହେମୁ କାହାକୁ? କ'ଣ ଚାଇନାରୁ ମାଲ ଏକ୍ସପୋର୍ଟ କରିବୁ?
ଚାଇନା କାଇଁ ମଗେଇବା?
ଆଉ?
ପାର୍ବତୀ ଯେମିତି ମୟୂର ବାହାର କରିକି ତା ପୁଅ କରିଥିଲା।
ଆଚ୍ଛା।
ଆମେ ମଳି ବାହାର କରିକି ଆମେ ମାଇପ କରିବା।
ଆଉ ତା ମୁଁ ତା ମୁଣ୍ଡ କାଟିକି ଗୋଟେ ଘୁଷୁରି ମୁଣ୍ଡ ଲଗେଇଦେବି। ଅଧିକା କଥା କହିଲି। ଆଉ ଗୋଟେ କଥା, ସବୁ ଭଉଣୀମାନଙ୍କୁ ଗୋଟେ କଥା ଯେ ସମସ୍ତେ କିଏ କୁଆଡ଼େ ହଜିଯାଅ, ଠିକ୍ ରାକ୍ଷୀ ପୂର୍ଣ୍ଣିମା ବେଳକୁ କ'ଣ ପଳେଇ ଆସ?
ପଇସା କା ଚକ୍କର ଭैया, ପଇସା କା ଚକ୍କର।
ଏକଦମ ଠିକ।
ଏକଦମ ଠିକ।
କଣ କହିଲ?
ଭିଡ଼ିଓ ସରିଗଲାଣି, ଆସନ୍ତୁ ସାର୍। ବହୁତ ବହୁତ ଧନ୍ୟବାଦ ଏଇ ଜିନିଷଟି ପାଇଁ। ଆଉ ଏଇଟା କ'ଣ ଜାଣିଥିବେ ତ, ଆମ ସିଲଭର ପ୍ଲେ ବଟନ୍। ଆମେ ବହୁତ ଖୁସି ଅଛୁ। ଭିଡ଼ିଓଟା ଆମେ ସୁଟ୍ କରୁଥିଲୁ, ଭିଡ଼ିଓଟା ଛୋଟ ହେବାର କାରଣ ହେଲା ଏଇଟା ଅଧାରୁ ଭିଡ଼ିଓ ଅଧାରୁ ଏଇଟା ପଳେଇ ଆସିଲା, ସେଥିପାଇଁ ଭିଡ଼ିଓଟା ଟିକେ ଛୋଟ ହେଇଗଲା। ଆଉ ଗୋଟେ କାମ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ, କିଛି ଜଣାନ୍ତୁ କମେଣ୍ଟ କରିକି। ଆଉ ଗୋଟେ କଥା ଯେ 18 ତାରିଖ ଦିନ ନେକ୍ସଟ ଭିଡ଼ିଓ ଆସିବ, ଯେଉଁଟାକି ବହୁତ ବଡ଼ ଭିଡ଼ିଓଟା ହେବ।
ବହୁତ ବଡ଼ ମାନେ କେତେ ମିନିଟ୍ ହେଉଛି?
ଏଇ 15-20 ମିନିଟ୍ ଭିତରେ। ବହୁତ ବଡ଼ କେତେ?